ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 first semester core one paper history ଅନର୍ସର previous year question. ପିଲାମାନେ, ସମସ୍ତେ ଗୋଟେ କଥା ଜାଣି ରଖନ୍ତୁ, ଯଦି ତୁମେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ 2021 ହେଉ, ସେ 2020 ହେଉ କିମ୍ବା ସେ 2019 ହେଉ, ଯାହା ବି ହେଉ, ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆପଣ ଦେଖୁଛନ୍ତି, ଦେନ୍ ଆପଣଙ୍କର ଏକ୍ଜାମରେ ଭଲ ହେବ ଏବଂ ଆପଣ କ'ଣ କରିବେ ନା ଜାଣିପାରିବେ କି କୋଶ୍ଚିନ୍ଟା ବା ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଆସୁଛି, କେଉଁ ଟାଇପ୍ର ଆସୁଛି ଏବଂ ଡ୍ୟାସ୍ ମାର୍କ ଆଉ କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କେତେ ମାର୍କ ସବୁ ଆସୁଛି। ୟେସ୍ ଅର୍ ନୋ? ତ ତେଣୁକରି ଯଦି ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇନାହାନ୍ତି, ଦେବାକୁ ଯାଉଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ମୁଁ ଆପଣ ସମସ୍ତଙ୍କୁ କ୍ଲାରିଫାଇ କରି କହିଦେବି କି ଆପଣଙ୍କର କେତେ ମାର୍କର ସବୁ କ'ଣ ଆସୁଛି। ୟେସ୍ ଅର୍ ନୋ? ପିଲାମାନେ, ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ଏବଂ ଏଥିକ୍ ଆଣ୍ଡ ଭାଲ୍ୟୁଜ୍, ଇଭିଏସ୍ ଆମେ ବହୁତ କିଛି କ୍ଲାସ୍ କରିଛେ। ତ ସମସ୍ତେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କରିବେ। ପ୍ଲେ ଲିଷ୍ଟ ଚେକ୍ କଲେ କ'ଣ ହେବ ନା ଆପଣ ସମସ୍ତେ ଭିଡ଼ିଓ ପାଇପାରିବେ। ଆପଣ ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିଛି ଏବଂ ଆପଣଙ୍କର ଇଲେକ୍ଟିଭ୍ ମଧ୍ୟ ସବୁ କ୍ଲାସ୍ ହେଇଛି। ତ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ସମସ୍ତେ ଆପଣ ଜାଣିଥିବେ କି ଆପଣଙ୍କର ଫୁଲ୍ ମାର୍କସ୍ ରହିବ କେତେ? 80। ଆପଣଙ୍କର ଏଇଟା କ'ଣ ନା ଏଇଟା କୋର୍ ୱାନ୍ ପେପର ମୁଁ ଦେଖୁଛି। ଓକେ, ଆପଣଙ୍କର ଏଇଟା କୋର୍ ୱାନ୍ ପେପର ଦେଖୁଛି ହିଷ୍ଟ୍ରି ଅନର୍ସର। ତ ଆପଣଙ୍କର ଫୁଲ୍ ମାର୍କ କେତେ ରହିବ ନା 80 ରହିବ, କାହିଁକି ନା ଇଣ୍ଟରନାଲ୍ ଆମେ 20 ଦେଇଥିବା। ଓକେ, ଆଉ ସେଇ 20 ମାର୍କଟା କ'ଣ ହେବ ନା କଲେଜ ଦେବ ଆମକୁ, କଲେଜ ପ୍ରଶ୍ନ କରିବ, କଲେଜରେ ମଧ୍ୟ ଖାତା ଦେଖାଯିବ। ସର୍ବପ୍ରଥମେ ଜାଣିବା ଦରକାର କି ଆପଣଙ୍କର 1 ମାର୍କିଆ ଆସିବ 12ଟି ଏବଂ 2 ମାର୍କିଆ ଆସିବ କେତୋଟି ନା 8ଟି। ଇଏ 12, ଇଏ 8 ଦୁନେ 16, 12 ପ୍ଲସ୍ 16 କେତେ? 28। ସେହିପରି ଆପଣଙ୍କର କ'ଣ ହେବ ନା 3 ମାର୍କିଆ ସଂକ୍ଷିପ୍ତ ଉତ୍ତରମୂଳକ କେତୋଟି ଆସିବ ନା 8ଟି ଆସିବ ଏବଂ 7 ମାର୍କିଆ କେତୋଟି ଆସିବ ନା 4ଟି। ଇଏ 8 ତିରି 24 ପ୍ଲସ୍ ଆପଣଙ୍କର କେତେ 7 ମାର୍କିଆ, 7 ଚଉ 28, 8 4 12, ଇଏ ହେଲା 52। ଓକେ, ଦେନ୍ ଏଇଠି 52 ଆଉ 28 କେତେ ହେଲା? ଏଇଠି ହେଇଗଲା କେତେ? 80 ହେଇଗଲା। ଦେନ୍ ଆପଣଙ୍କର ଏଠି କ'ଣ ହେବ ନା ସେମିଷ୍ଟାରରେ ଆପଣଙ୍କର କୋର୍ ୱାନ୍ ପେପର 80 ଦେବେ, ଦେନ୍ କୋର୍ ଟୁରେ ମଧ୍ୟ 80 ଦେବେ। ତ ଆଜି ଆମେ କୋର୍ ୱାନ୍ ପେପରଟିକୁ ବୁଝିବା। ତ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କେଉଁ ଟାଇପ୍ର ସବୁ ପ୍ରଶ୍ନ ଆସୁଛି। ତ ଆପଣଙ୍କର ଟାଇମ୍ ରହିବ କେତେ ନା 3 ଘଣ୍ଟା ରହିବ। ଓକେ, 3 ଘଣ୍ଟାରେ ତ ସର୍ବପ୍ରଥମେ ପ୍ରଶ୍ନ 1 ନମ୍ବର ଏରେ କହିଲା ଡ୍ୟାସ୍ ତୋଗଲକ ନାମା ରଚନା କରିଥିଲେ। ନେକ୍ସଟ ବିରେ କହିଲା ତ୍ରିପିଟକ ଡ୍ୟାସ୍ର ଧର୍ମଗ୍ରନ୍ଥ। ନେକ୍ସଟ ସିରେ କହିଲା ଚମ୍ପା ଡ୍ୟାସ୍ର ରାଜଧାନୀ। ଡିରେ କହିଲା ସିନ୍ଧୁ ଉପତ୍ୟକା ସଭ୍ୟତା ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ଦେନ୍ ଇରେ କହିଲା ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ ଡ୍ୟାସ୍ରେ ଥିଲା। ଦେନ୍ ଏଫ୍ରେ କହିଲା ଆର୍ଯ୍ୟମାନଙ୍କ ଦ୍ୱାରା ପରାସ୍ତ ହୋଇଥିବା ଲୋକମାନେ ଡ୍ୟାସ୍ ନାମରେ ପରିଚିତ ଥିଲେ। ଦେନ୍ ଆପଣଙ୍କର ଡବଲ ଆଇରେ ଦେଖିବା, ଆପଣ ଏଠି କ'ଣ କରିବା ନା ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ମଧ୍ୟରେ ଲେଖ। ତ ଏଠି ଏରେ କହିଲା ଖାରବେଳ କେଉଁ ବଂଶର ଶାସକ ଥିଲେ? ବିରେ କହିଲା ମୁଦ୍ରା ରାକ୍ଷସର ଲେଖକ କିଏ ଥିଲେ? ନେକ୍ସଟ ଆପଣଙ୍କର ସିରେ କହିଲା କେଉଁ ଶାସକଙ୍କ ବିଷୟରେ ଇବନ ବାଟୁଟା ବର୍ଣ୍ଣନା କରିଛନ୍ତି? ଦେନ୍ ଡିରେ କହିଲା ବାସଗୃହ ନିର୍ମାଣ ପାଇଁ ହରପ୍ପା ଅଧିବାସୀମାନେ କେଉଁ ପଦାର୍ଥ ବ୍ୟବହାର କରୁଥିଲେ? ଦେନ୍ ଇରେ କହିଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ କେତେ ଗୋଟି ମହାଜନପଦରେ ବିଭକ୍ତ ଥିଲା? ଦେନ୍ ଏଫ୍ରେ କହିଲା ମତ୍ସ୍ୟ ରାଜ୍ୟର ରାଜଧାନୀ କ'ଣ ଥିଲା? ଦେନ୍ ଆପଣଙ୍କର ପାର୍ଟ 2କୁ ଆସିବା ଆମେ, ଅର୍ଥାତ୍ ଭାଗ 2। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 2 ମାର୍କ ଆସିଲେ 8ଟି, ମୁଁ ଆପଣଙ୍କୁ କହିଥିଲି। ତ ଏଠି ଦେଖିବା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟି 2 ବା 3ଟି ବାକ୍ୟରେ ଉତ୍ତର ଦେବ। ଆପଣ କ'ଣ କରିବେ ନା 8ଟି ପ୍ରଶ୍ନ ଉତ୍ତର ଦେବେ। ଓକେ, ଦେନ୍ ପ୍ରଶ୍ନ ଏରେ କହିଲା ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନରେ ମୁଦ୍ରା କିପରି ସହାୟକ ହୋଇଥାଏ? ଦେନ୍ ବିରେ କହିଲା ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ପୁନରୁଦ୍ଧାର କିପରି ସାହାଯ୍ୟ କରେ? ଆମେ ଆ ଉପରେ ସବୁ ଭିଡ଼ିଓ କରିଛେ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା +3 ହିଷ୍ଟୋରୀ ଅନର୍ସ ପ୍ଲେ ଲିଷ୍ଟ ଚେକ୍ କରିବେ। +3 ହିଷ୍ଟୋରୀ ଅନର୍ସରେ ଆମେ ବିଭିନ୍ନ ପ୍ରକାର ଲଙ୍ଗ କୋଶ୍ଚିନ୍କୁ ମୁଁ ଅତି ସରଳ ଭାଷାରେ ବୁଝାଇ କହିଛି ଏବଂ ଆଗକୁ ମଧ୍ୟ ଆହୁରି ହିଷ୍ଟ୍ରି ଅନର୍ସର କ୍ଲାସ୍ କରିବା। ଦେନ୍ ଆପଣଙ୍କର ଏଠି ସିରେ କହିଲା ନିଓଲିଥିକ୍ କହିଲେ କ'ଣ ବୁଝ? ଦେନ୍ ପ୍ରଶ୍ନ ଡିରେ କହିଲା ନୂତନ ପ୍ରସ୍ତର ଯୁଗର ଆଦିବାସୀଙ୍କ ଦ୍ୱାରା ପୋଷା ଯାଉଥିବା ପଶୁମାନଙ୍କର ନାମ ଲେଖ। ଦେନ୍ ପ୍ରଶ୍ନ ଇରେ କହିଲା, ହୁଏନ୍ସା କିଏ? ସେ ଲେଖିଥିବା ପୁସ୍ତକର ନାମ କ'ଣ? ଦେନ୍ ପ୍ରଶ୍ନ ଏଫ୍ରେ କହିଲା, କାଶୀର ଉତ୍ତର ଓ ଦକ୍ଷିଣରେ ପ୍ରବାହିତ ହେଉଥିବା ଦୁଇଟି ନଦୀର ନାମ ଲେଖ। ନେକ୍ସଟ ପ୍ରଶ୍ନ ଜିରେ କହିଲା, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ଏଚ୍ରେ କହିଲା, ହରପ୍ପା ଅଧିବାସୀମାନେ ଭଗବାନ ଶ୍ରୀ ଶିବଙ୍କୁ ପୂଜା କରୁଥିବାର ପ୍ରମାଣ କ'ଣ? ଦେନ୍ ବେଦ କେତେ ଭାଗରେ ବିଭକ୍ତ? ତାପରେ ସେଗୁଡ଼ିକ ନାମ ଲେଖ। ଏଟା ପ୍ରିଣ୍ଟିଂ ମିଷ୍ଟେକ୍, ବେଦ ହେଇଯାଇଛି। ଦେନ୍ ଜେରେ କହିଲା, ବୈଦିକ ଯୁଗର ପରିବାର ଉପରେ ଆଲୋକପାତ କର। ବୈଦିକ ଯୁଗର ପରିବାର ସମ୍ପର୍କୀୟ ଆମେ ଗୋଟେ ଭଲ ଭିଡ଼ିଓ ଆଗକୁ ଆଣିବା, ଦେଖିବା ସେ ଭିଡ଼ିଓଟା ବୁଝିବା ମଧ୍ୟ। ପିଲାମାନେ, ଏଇଠି ଆସିଲା ପାର୍ଟ 3ରେ ଆମେ କ'ଣ ଦେଖିବା ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର 75 ଶବ୍ଦ ମଧ୍ୟରେ ଲେଖ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଲା। କହିଲା ଏରେ ପ୍ରାଚୀନ ଭାରତର ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଲେଖ। ତାପରେ ବିରେ କହିଲା ପୁରାଣ। ସିରେ କ'ଣ କହିଲା ନା ପ୍ରଶସ୍ତି ଓ ଚରିତ। ଡିରେ କହିଲା ରାଜତରଙ୍ଗିଣୀ। ଇରେ କହିଲା ନୂତନ ପ୍ରସ୍ତର ଯୁଗର ଅଧିବାସୀମାନଙ୍କର ସାମାଜିକ ଜୀବନ ଆଲୋଚନା କର। ଦେନ୍ ପ୍ରଶ୍ନ ଏଫ୍ରେ କହିଲା ହରପ୍ପା ଅଧିବାସୀମାନଙ୍କର ବ୍ୟବସାୟ ଓ ବାଣିଜ୍ୟ। ପ୍ରଶ୍ନ ଜିରେ କହିଲା ମଗଧର ଉତ୍ଥାନ। ପ୍ରଶ୍ନ ଏଚ୍ରେ କହିଲା ଆୟୁର୍ବେଦ। ଆମେ ଆୟୁର୍ବେଦ ସମ୍ପର୍କରେ କିଛି ଆଲୋଚନା କରିଦେବା ଏଠି। ଦେନ୍ ପ୍ରଶ୍ନ ଆଇରେ କହିଲା ମେଗାସ୍ଥିନିସ୍। ଦେନ୍ ପ୍ରଶ୍ନ ଜେରେ କହିଲା ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା। ପିଲାମାନେ, ଆମେ ବର୍ତ୍ତମାନ ଆସିବା ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ପାର୍ଟ ଭି I ଭିରେ ରହିବ। ଦେଖିବା କ'ଣ କହିଲା ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକକୁ 500 ଶବ୍ଦ ମଧ୍ୟରେ ଦିବ। ଆପଣଙ୍କ 7 ମାର୍କ ରହେ ଚାରୋଟି, ଆପଣ କ'ଣ କରିବେ ନା 500 ଶବ୍ଦ ମଧ୍ୟରେ ଲେଖିବେ। ଓକେ, ତ ପ୍ରଶ୍ନ ଏରେ କହିଲା କ'ଣ ନା ପ୍ରାଚୀନ ଭାରତ ଇତିହାସ ଲିଖନର ମୁଖ୍ୟ ଉପାଦାନ ଉପରେ ସଂକ୍ଷେପରେ ଆଲୋଚନା କର। ଆମେ ଏଟା ଆଲୋଚନା କରିଛେ। ତା ଅରେ କ'ଣ ପଡ଼ିବ ନା ଷୋଡ଼ଶ ମହାଜନ ପଦରେ ଏକ ବିବରଣୀ ପ୍ରଦାନ କର। ଷୋଡ଼ଶ ମହାଜନ ପଦ ଉପରେ ଗୋଟେ ଆମେ କ'ଣ କରିବା ନା ବିବରଣୀ ଦେବା। ତା ବିରେ କ'ଣ ଆସିଲା ନା ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିର ମୁଖ୍ୟ ବୈଶିଷ୍ଟ୍ୟମାନ ଆଲୋଚନା କର। ତା ଅରେ କ'ଣ ଆସିବ ନା ଭାରତରେ ତାମ୍ର ଯୁଗୀୟ ବସତି ଉପରେ ଏକ ଟିପ୍ପଣୀ ଲେଖ। ତା ପ୍ରଶ୍ନ ସିରେ କ'ଣ ଆସିଲା ନା ହରପ୍ପା ଅଧିବାସୀମାନଙ୍କର ରାଜନୈତିକ ଓ ଧାର୍ମିକ ବିଶ୍ୱାସ ଉପରେ ଆଲୋଚନା କର କିମ୍ବା ହରପ୍ପା ସଭ୍ୟତା ପତନର ମୁଖ୍ୟ କାରଣମାନ ବିଶ୍ଳେଷଣ କର। ପ୍ରଶ୍ନ ଡିରେ ଦେଖିବା, ପ୍ରାଚୀନ ବୈଦିକ ସଭ୍ୟତାର ଅଧିବାସୀମାନଙ୍କର ଧାର୍ମିକ ବିଶ୍ୱାସ ଉପରେ ଆଲୋକପାତ କର। ପ୍ରଶ୍ନ ତା ଅରେ ଏଇଟା କ'ଣ ଆସିବ ନା ପରବର୍ତ୍ତୀ ବୈଦିକ ଯୁଗର ବର୍ଣ୍ଣ ବ୍ୟବସ୍ଥା ଉପରେ ଏକ ଟିପ୍ପଣୀ ଲେଖ। ତା ପିଲାମାନେ, ଏହା ଥିଲା କ'ଣ ନା ଆପଣଙ୍କର କୋର୍ ୱାନ୍ର ହିଷ୍ଟୋରୀ ଅନର୍ସର କୋଶ୍ଚିନ୍ ପେପର। ତ ମୁଁ ଆଶା କରେ ସମସ୍ତେ ଜାଣିପାରିଥିବେ କେଉଁ ଟାଇପ୍ର ପ୍ରଶ୍ନ ଆସିବ ଏବଂ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସବୁ ମେଜର ପ୍ରଶ୍ନ, ଆକୁ ମଧ୍ୟ ନୋଟ୍ କରି ଲେଖନ୍ତୁ। ତ ଭିଡ଼ିଓକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ତ ସବସ୍କ୍ରାଇବ୍ କରନ୍ତୁ, କେବଳ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଗକୁ ମଧ୍ୟ ଭିଡ଼ିଓ ଆହୁରି ଅପଲୋଡ଼ କରିବା ହିଷ୍ଟ୍ରି ଅନର୍ସର। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।